ଆମ ଦେଶ ରାଷ୍ଟ୍ରୀୟ ସଙ୍ଗୀତ ପାଇଁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିନ। 1911 ମସିହା ଆଜିର ଦିନରେ ଏହାକୁ କଂଗ୍ରେସ କଲିକତା ଅଧିବେଶନରେ ପ୍ରଥମ ଥର ଗାନ କରିଥିଲା। ଏହି ଜାତୀୟ ସଙ୍ଗୀତକୁ କବି ରବୀନ୍ଦ୍ରନାଥ ଟାଗୋର 11 ଡିସେମ୍ବର 1911ରେ ରଚନା କରିଥିଲେ। ଅବଶ୍ୟ ଏକଥା ବି ଦାବି କରାଯାଏ ଯେ 1905ରେ ଏହି ସଙ୍ଗୀତ ଲେଖାଯାଇ ସାରିଥିଲା ଏବଂ ଆଦି ବ୍ରହ୍ମ ସମାଜର ପତ୍ରିକାର ପାଠକ ଏହି ଗୀତ ସମ୍ପର୍କରେ ଜାଣିଥିଲେ। 1822 ମସିହା ଆଜିର ଦିନରେ ଫ୍ରାନ୍ସର କେମିଷ୍ଟ ଓ ମାଇକ୍ରୋବାୟୋଲୋଜିଷ୍ଟ ଲୁଇସ୍ ପାଶ୍ଚରଙ୍କର ଜନ୍ମ ହୋଇଥିଲା। ସେ ରେବିଜ୍ ଓ ଆନ୍ଥ୍ରାକ୍ସ ପରି ରୋଗ ପାଇଁ ଭ୍ୟାକ୍ସିନ୍ ବା ଟୀକା ପ୍ରସ୍ତୁତ କରିଥିଲେ। ଏଥିସହ ସେ ବ୍ୟାକ୍ଟେରିଆକୁ ମାରିବା ପାଇଁ ଖାଦ୍ୟକୁ ଏକ ନିଶ୍ଚିତ ତାପମାତ୍ରାର ଗରମ କରିବାର ଉପାୟ ଦୁନିଆକୁ ବତାଇଥିଲେ, ଯାହାଫଳରେ ଖାଦ୍ୟ ଅଧିକ ସମୟ ଯାଏ ସୁରକ୍ଷିତ ରହିପାରିବ। 1945 ମସିହା ଆଜିର ଦିନରେ ୱାର୍ଲଡ ବ୍ୟାଙ୍କ ଗ୍ରୁପର ସ୍ଥାପନା କରାଯାଇଥିଲା। ଏହା ପାଞ୍ଚଟି ସଂସ୍ଥାର ସମୂହ, ଯାହା ବିକାଶଶୀଳ ଦେଶଗୁଡ଼ିକରେ ଶିକ୍ଷା, ସ୍ୱାସ୍ଥ୍ୟ, ଗ୍ରାମୀଣ ବିକାଶ, କୃଷି, ଭିତ୍ତିଭୂମି ସହ ଜଡ଼ିତ କ୍ଷେତ୍ରରେ ବିକାଶ ପାଇଁ କାମ କରିଥାଏ। ଆର୍ଥିକ ସହାୟତାର ଆବଶ୍ୟକ ଥିବା ଦେଶକୁ ଋଣ ବି ଦେଇଥାଏ ୱାର୍ଲଡ ବ୍ୟାଙ୍କ। 1923 ମସିହା ଆଜିର ଦିନରେ ଫ୍ରେଞ୍ଚ ଆର୍କିଟେକ୍ଟ ଗୁସ୍ତେଭ ଆଇଫେଲଙ୍କର ପରଲୋକ ହୋଇଥିଲା। ବିଶ୍ୱର ବହୁ ପ୍ରସିଦ୍ଧ ସ୍ମାରକ ନିର୍ମାଣରେ ଆଇଫେଲଙ୍କର ବଡ଼ ଯୋଗଦାନ ରହିଛି। ତାଙ୍କ କମ୍ପାନୀ ପ୍ୟାରିସରେ ଆଇଫେଲ ଟାୱାରର ଡିଜାଇନ୍ କରିଥିଲା, ଯାହା ତାଙ୍କ ନାଁରେ ରଖାଯାଇଥିଲା। ଏହାଛଡ଼ା ଆଇଫେଲ ଆମେରିକାର ନ୍ୟୁୟର୍କ ସହରରେ ସ୍ଥାପିତ ପ୍ରସିଦ୍ଧ ଷ୍ଟାଚ୍ୟୁ ଅଫ୍ ଲିବର୍ଟିକୁ ନିର୍ମାଣ କରିବାରେ ବି ସାହାଯ୍ୟ କରିଥିଲେ। 2007 ମସିହା ଆଜିର ଦିନରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ବେନଜିର ଭୁଟ୍ଟୋଙ୍କୁ ହତ୍ୟା କରାଯାଇଥିଲା। ରାୱଲପିଣ୍ଡିରେ ଏକ ରାଲିରେ ଯୋଗ ଦେଇଥିବା ବେଳେ ତାଙ୍କୁ କେହି ଗୁଳି କରି ହତ୍ୟା କରିଥିଲା। ପାକିସ୍ତାନର ସାଧାରଣ ନିର୍ବାଚନ ମାତ୍ର 2 ସପ୍ତାହ ପୂର୍ବରୁ ବେନଜିରଙ୍କୁ ହତ୍ୟା କରାଯାଇଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।